ସମୟ ଉପନୀତ ହୋଇଛି। ବର୍ତ୍ତମାନ ଗଜପତି ମହାରାଜା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଶିଳାନ୍ୟାସ କରିବା ପାଇଁ।
ତେବେ ଯେଉଁ ବନ୍ଧୁମାନେ, ବ୍ୟକ୍ତିବିଶେଷମାନେ
ଏ ହେଉଛି ସେଇ ଭବ୍ୟ ମୁହୂର୍ତ୍ତ, ଭବ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତଙ୍କ ମନରେ ଖୁସି ରହିଛି, ଉତ୍ସାହ ରହିଛି।
ଶ୍ରୀମନ୍ଦିରର ଏହି ବିଶେଷ ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଛନ୍ତି, ତାଙ୍କ ଭିତରୁ 10 ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହାର ଶିଳାନ୍ୟାସ କରାଯିବ। ସେ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା, ଯେଉଁ 9ଟା 45ରୁ 10ଟା ମଧ୍ୟରେ ଯଜ୍ଞସ୍ଥଳକୁ ଶିଳାବିଜେ ଅନୁଷ୍ଠିତ ହେବାର ଥିଲା ଏବଂ 10ଟା 15ରୁ 10ଟା 30 ମଧ୍ୟରେ ଶିଳା ସ୍ଥାପନ କରାଯିବ, ପୁଷ୍ପାଞ୍ଜଳି ଦିଆଯିବ, ଏହି ସମୟ ଉପନୀତ ହୋଇଛି।
ଆମ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ ଅଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ବାକି ଯେଉଁ ବନ୍ଧୁମାନେ ଆମ ଗହଣରେ ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ, ସମ୍ମାନିତ କରିବେ।
ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀ ଗଜପତି ଦିବ୍ୟସିଂହ ମହାରାଜ ବର୍ତ୍ତମାନ ଶିଳାନ୍ୟାସ କରିବା ପାଇଁ ଯାଉଛନ୍ତି ଏବଂ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେହି ସମୟ, ସେହି ମୁହୂର୍ତ୍ତ, ସେହି ସମୟ, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା।
ବଡ଼ ଆଖଡ଼ା ମଠ ହରିନାରାୟଣ ଦାସ ମହୋଦୟ, ଏମାର ମଠ ନାରାୟଣ ରାମାନୁଜ ଦାସ ମହୋଦୟ, ଦକ୍ଷିଣ ପାର୍ଶ୍ୱ ମଠ ଭବାନୀ ଶଙ୍କର ଦାସ ମହୋଦୟ।
ପୁଣି ଆସିବା ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ବିରତି ପରେ। ଆପଣ ଦେଖନ୍ତୁ, ସେଇ ସମୟ ଯେଉଁ ନିର୍ଘଣ୍ଟ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ବର୍ତ୍ତମାନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ଗଜପତି। ଏହା କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହଁ, ଏହା ଏକ ସମସ୍ତଙ୍କର କାର୍ଯ୍ୟକ୍ରମ, ପୁରୀ ବାସିନ୍ଦାଙ୍କ କାର୍ଯ୍ୟକ୍ରମ, ସାରା ଓଡ଼ିଶାର ବିକାଶର ଚିହ୍ନ ଶ୍ରୀମନ୍ଦିର ଏହି ପରିକ୍ରମା ପ୍ରକଳ୍ପ ଆମେ କହିପାରିବା। ଏହା ଆମେ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଅନେକ ଗୁରୁତ୍ୱ ବହନ କରିବ। ପୁରୀର ରୋଶନ ବା ପୁରୀର ଜାଜ୍ୱଲ୍ୟମାନ ଭବିଷ୍ୟତ ଅନେକ ଦେଖିବାକୁ ମିଳିବ।
ନାଇଁ, ଏଇଟା ନିଶ୍ଚିତ ଭାବରେ ଆପଣ ଯେଉଁ ମତ ଦେଉଛନ୍ତି ତା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଏହା ପ୍ରକୃତରେ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏହା ପୁରୀର ଏକ ସ୍ଥାନୀୟ କାର୍ଯ୍ୟକ୍ରମ ନୁହେଁ। ମୁଁ ତ କହିବି ଏଇଟା ଓଡ଼ିଶାର କାର୍ଯ୍ୟକ୍ରମ, ଭାରତବର୍ଷର ମଧ୍ୟ କାର୍ଯ୍ୟକ୍ରମ, ଭାରତବର୍ଷର ପ୍ରମୁଖ ତୀର୍ଥ। ଏଇଭଳି ଭାବରେ ସୁନ୍ଦର ଭାବରେ, କାହିଁକିନା ଅନ୍ୟ ତୀର୍ଥମାନଙ୍କୁ ସେମାନେ ଯେଭଳି ଭାବରେ ପରିଚାଳନା କରି ରାଜ୍ୟ ପାଇଁ ଅର୍ଥ ଆଣୁଛନ୍ତି, ଆମର ସେଇଭଳି ଭାବରେ ଅର୍ଥ ଆଗମ ହେଉନାହିଁ। ତେଣୁ ଯଦି ପୁରୀକୁ ଇଣ୍ଟରନ୍ୟାସନାଲ ଦୃଷ୍ଟି ଆକର୍ଷଣ କରିବା ପାଇଁ ସିଟି ଭାବରେ ଗ୍ରୋ କରାଯାଏ, ବିଶ୍ୱର ଦୃଷ୍ଟି ଆକର୍ଷଣ କରାଯାଏ ପାଇଁ ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଅର୍ଥାଗମ ହେବ। ଏବେ ତ ମୁଁ ଶୁଣୁଥିଲି ସିନ୍ଧିଆ ଆମର ଯିଏ ମନ୍ତ୍ରୀ ଅଛନ୍ତି କହୁଥିଲେ ଗୋଟେ ଗ୍ରୀନ୍ ଫିଲ୍ଡ ବନ୍ଦର ତିଆରି ଏ ଆମର ଏୟାରପୋର୍ଟ ହବ।
ଏୟାରପୋର୍ଟ ହବ, ଆଜ୍ଞା।
ଏହା ଆମ ପକ୍ଷରେ ଆଶାର ସଞ୍ଚାର। ପୁରୀ ତ ଦିନେ ଯେତେବେଳେ ବ୍ରିଟିଶର ମାନେ ଆସିଲେ, ପୁରୀ ତ ଥିଲା ମୁଖ୍ୟ, ସେମାନେ ପୁରୀକୁ ପ୍ରଥମେ ଆସିଲେ। ତେଣୁ ପୁରୀର ଯିଏ କଲେକ୍ଟର ଥିଲେ ସେ ସାରା ଓଡ଼ିଶା ଶାସନ କରୁଥିଲେ, ପୁରୀରେ କମିଶନର ରହୁଥିଲେ। ଆସ୍ତେ ଆସ୍ତେ ସବୁ ବିଭିନ୍ନ ଜିଲ୍ଲା ହେଲା। ତେଣୁ ପୁରୀର ଜଗନ୍ନାଥଙ୍କ ସହିତ ଓଡ଼ିଶା ସହିତ ଜଗନ୍ନାଥ ହେଉଛନ୍ତି ରାଜା, ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ଯିଏ ହେଉଛନ୍ତି ଅସଲ ରଜା, ସେଇ ରଜାଙ୍କର କାମ କରିବା ପାଇଁ ଯେଉଁ ରଜା ଆଜି କାର୍ଯ୍ୟ କରିବେ, ଗଜପତିଙ୍କଠୁ ଆରମ୍ଭ କରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତାଙ୍କ ଦେହରେ ନିଶ୍ଚୟ ଭଗବାନଙ୍କର ସେଇଭଳିଆ ଶୁଭେଚ୍ଛା ରହିବ ବୋଲି ଆମେ ଆଶା କରିବା।
ଶ୍ରୀଯୁକ୍ତ କର, ଆପଣ ଦେଖନ୍ତୁ, ଚାରିଧାମ ମଧ୍ୟରୁ ମହିମା ଦୃଷ୍ଟିରୁ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ। ଆଉ ଏଇ ଆଧୁନିକୀକରଣ ହେଲା ପରେ ଏ ଶ୍ରେଷ୍ଠତା ଆହୁରି ବଢିଯିବ, ଆହୁରି ଜାଜ୍ୱଲ୍ୟମାନ ହେଇଯିବ।
ହଁ, ନିଶ୍ଚିତ ଭାବରେ। ଆଉ ସେଇଟାକୁ ଯଦି ରାଜ୍ୟ ସରକାର ଉପଲବ୍ଧି କରିଛନ୍ତି, ତାହା ଆମ ପକ୍ଷରେ ଆନନ୍ଦର କଥା। ପୁରୀକୁ କେନ୍ଦ୍ର କରି ବାହାରଟାକୁ ଯେତେ ସୁନ୍ଦର, ମୁଁ ତ କେବେ ଦେଖିନଥିଲି ପୁରୀ, ବହୁ କାଳ ଧରି ଯାଇନଥିଲି ଯେତେବେଳେ ଏଇ କୋରୋନା ଥିଲା। ଯେତେବେଳେ ଯାଇ ପହଞ୍ଚିଲି, ପୁରୀର ଯେଭଳି ଭାବରେ ଶିଳା ପୁନର୍ବିନ୍ୟାସ ହେଇଛି, ମୁଁ ତ ନିଜେ ବାଟ ପାଇଲି ନାହିଁ। ଏଇଟା ଅତି ଆନନ୍ଦର କଥା, ଅଭିଭୂତ ହେଇଗଲି, ଯାହା ହଉ ପ୍ରଭୁ ତୁମରି ଇଚ୍ଛା ପ୍ରକଟିତ ହେଉଛି। ଏହା ସହିତ ମଧ୍ୟ ମୁଁ ରାଜ୍ୟ ସରକାରଙ୍କୁ ମୋ ନିଜ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ କୌଣସି ଧାର୍ମିକ ଧର୍ମପ୍ରେମୀ ଥିବା ବ୍ୟକ୍ତିଙ୍କ ତରଫରୁ ଧନ୍ୟବାଦ ଦେବି। ଭୁବନେଶ୍ୱରଟାକୁ ଯାହା କଲେ ସିଏ, ଇଏ ଭୁବନେଶ୍ୱର ପାଇଁ ବ୍ୟକ୍ତିଗତ ଭାବରେ ମୁଁ ନିଜେ କେତେ ଚେଷ୍ଟା କରିଛି ଯେ ଭୁବନେଶ୍ୱରଙ୍କ ସାମ୍ନାରେ ଥିବା ଜଳଖିଆ ଦୋକାନରେ ଯେଉଁ ନର୍ଦ୍ଦମା ହେଇକିରି ସେ ଯେଉଁ ପୋଖରୀଟା ବିରାଟ ପୋଖରୀ ଥିଲା, ଦେବୀ ପାଦ ହରା, ସେ ଘୁଞ୍ଚାନ୍ତାନି। ମୁଁ ଯେତେ ମେୟର ଥିଲେ ସେମାନଙ୍କୁ ନିବେଦନ କରିଛି, ସେମାନେ କହିଛନ୍ତି। ଯେତେ ବଡ଼ ସେକ୍ରେଟାରୀ ଥିଲେ ସେମାନଙ୍କୁ କହିଛି, ମୋ ରିଲେସନ୍ ଥିବା ସେକ୍ରେଟାରୀମାନଙ୍କୁ କହିଛି, ହେଇପାରିଲା ନାହିଁ। ଗୋଟିଏ କାହାର ଧମକରେ କି କାହାର ଧମକରେ ସେ ଦଉଥିଲା। ଏଇ ଯେଉଁଟାକୁ କୁହାଯାଏ ପଲିଟିକାଲ will, ଆମେ ପଢ଼ଉ, ପିଲାଙ୍କୁ ପଢ଼ଉ। ତେଣୁ ମୁଁ ଏଠି ଗୋଟେ ପଲିଟିକାଲ will ଦେଖିପାରି ଆନନ୍ଦିତ ହେଉଛି। ମୁଁ କୌଣସି ଦଳର ନୁହେଁ, ମୁଁ କୌଣସି କଥା କହୁନି, କେବଳ କୌଣସି ସଂକୀର୍ଣ୍ଣ ସ୍ୱାର୍ଥ କଥା ନୁହେଁ। ପଲିଟିକାଲ will ନ ରହିଲେ କାମ କେମିତି ପ୍ରଭୁଙ୍କର କାମ ହେବ? ତେଣୁ ରିଲିଜିଅନଟା ଗୋଟେ ବଡ଼ କଥା ନୁହେଁ। ରିଲିଜିଅନକୁ କେନ୍ଦ୍ର କରି ପୃଥିବୀର ସବୁ ସଂସ୍କୃତି ବଢ଼ି ଆସିଛି। ତେଣୁ ଏ ରିଲିଜିଅନକୁ ଧରିକରି ଯଦି ଆଜି କିଛି ଗୋଟେ ବଡ଼ କାମ ହୁଏ, ପୁରୀର କୌଣସି ଉନ୍ନତି ହୁଏ, ଓଡ଼ିଶା ପ୍ରତି ଲୋକଙ୍କର ଦୃଷ୍ଟି ଫେରେ। ଏବେ ବି ସୁଦ୍ଧା ଲୋକଙ୍କୁ କହିବାକୁ ହେଉଛି ମୁଁ ଜଗନ୍ନାଥ ଧାମର ଲୋକ। ଏବେ ବି ସୁଦ୍ଧା କହିବାକୁ ହେଲେ ମନରେ ବହୁତ କ୍ଷୋଭ ଆସେ ଯେ ଖାଲି ଓଡ଼ିଶା କହିଲାକୁ ସେ ଲୋକ ରହିଯିବ।
ଆଜ୍ଞା।
I am from Odisha କହିବାକୁ ସେ ଟିକେ ରହିଯିବ, Yes, what is this? ତେଣୁ ଏଇ କଥାକୁ ଆଜି ପୁରୀ ଯଦି ଦୃଷ୍ଟି କେନ୍ଦ୍ର ସମସ୍ତଙ୍କ ଫେରିବା ଉଚିତ ଜଗନ୍ନାଥଙ୍କର କୃପାରୁ, ମୁଁ ନିଶ୍ଚୟ ଖୁସି ହେବି, ଆମେ ସମସ୍ତେ ଖୁସି ହେବା।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଶ୍ରୀକ୍ଷେତ୍ର ପୁରୀର।